କାଲି ଗୁଟଖା, ଆଜି କସ୍ମେଟିକ୍ସ। ଏକ ନମ୍ବର ହାଟରେ ଚାଲିଛି ଦୋ ନମ୍ବରୀ କାମ। ସଚେତନତା ପରେ ବି ସୁଧୁରୁ ନାହାନ୍ତି କଳାବଜାରୀ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଘନ ଘନ ଚଢ଼ାଉ। ପୁଳା ପୁଳା ନକଲି ସାମଗ୍ରୀ ଜବତ। ବ୍ୟବସାୟୀଙ୍କ ଭିତରେ ଛନକା। ନେକ୍ସଟ ଜେନେରେସନ ଆପ୍ରେ ମାନ ନିର୍ଦ୍ଧାରଣ ପାଇଁ ଗ୍ରାହକଙ୍କୁ ସଚେତନ। ଠପ୍ ହେବାକୁ ବସିଲାଣି ରୋଗୀ ସେବା। ହସ୍ପିଟାଲରୁ ମେଡିକାଲ କଲେଜ ଅଲଗା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ହନ୍ତସନ୍ତ ରୋଗୀ। ଡାକ୍ତର ଓ ଟେକ୍ନିସିଆନ ଅଭାବରୁ ବିଭିନ୍ନ ବିଭାଗରେ ଝୁଲିଲାଣି ତାଲା। ସନ୍ଧ୍ୟା ପରେ ଇଏନ୍ଟି ବିଭାଗ ଆସିବାକୁ ମନା। ରାଜ୍ୟ ସରକାରଙ୍କ ସ୍ଥାଣୁତା ନେଇ ବଢୁଛି ଅସନ୍ତୋଷ। ସ୍ୱାଭାବିକ ନ ହେଲେ ଆଗକୁ ଆନ୍ଦୋଳନ ଚେତାବନୀ। ରାଉରକେଲାରୁ କୁଆଡ଼େ ଚାଲାଣ ହୋଇଛି ବିସ୍ଫୋରକ? ପାଳନ ହେଉଥିଲା କି ଏସ୍ଓପି? 2 ଦିନିଆ ରିମାଣ୍ଡରେ ଆଣି ଗୋଦାମ ମାଲିକ ଶ୍ରବଣ କୁମାରଙ୍କୁ ଜେରା। ପତ୍ନୀଙ୍କ ସହ ମୁହାଁମୁହିଁ ପଚରାଉଚରା କରୁଛି ଏସ୍ଆଇଟି। ସେପଟେ ସରଣ୍ଡା ଜଙ୍ଗଲରେ ମିଳିତ ବାହିନୀର ସର୍ଚ୍ଚ ଅପରେସନ ଜାରି। ମିଳିଲାଣି 3.5 ଟନ୍ର ବିସ୍ଫୋରକ। ଭିଜିଲାନ୍ସ ଜାଲରେ ପୁରୀ ପ୍ରାଣୀ ଚିକିତ୍ସା ବିଭାଗର ସେକ୍ସନ ଅଫିସର। 9000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଟିମ୍। ଇଲେକ୍ଟ୍ରିକାଲ ଭେହିକଲ ସବସିଡି କରାଇଦେବାକୁ ନେଉଥିଲେ ଲାଞ୍ଚ। ଯୋଜନାବଦ୍ଧ ଭାବେ ଚଢ଼ଉ କରିଥିଲା ଜିଲ୍ଲା ଭିଜିଲାନ୍ସ ବିଭାଗ। ଟଙ୍କା ଜବତ, ଚାଲିଛି ହିସାବ ନିକାଶ। ବଦଳୁଛି ପାଣିପାଗର ମିଜାଜ। 7ରୁ ପୁଣି ବଢ଼ିବ ପାରା। କାଳବୈଶାଖୀ ସତ୍ତ୍ୱେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କଲବଲ କରିବ ଝାଞ୍ଜି। ପାଣିପାଗ ବିଭାଗର ଆକଳନ, ସ୍ୱାଭାବିକଠାରୁ 8 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 15ରୁ ବଢ଼ିବ ବର୍ଷାର ପରିମାଣ। ପାଖେଇ ଆସିଲାଣି ସ୍ନାନଯାତ୍ରା। ସୁରକ୍ଷା ନେଇ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମୀକ୍ଷା। ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥଖଳାରେ ଚକ ଅଖ ସଂଯୋଗ ପରେ ଉଠିଲାଣି ଭୂଇଁ। ସ୍ଥିତି ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକ ଚାନ୍ଦିନୀ ଚୌକ ଓ ଦୋଳମୁଣ୍ଡେଇରେ ଚାଲିଛି ରଥ କାମ। ଆଜି ଜ୍ୟେଷ୍ଠ ଶୁକ୍ଳ ଦଶମୀ। ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ନୀତି। ସନ୍ଧ୍ୟାଧୂପ ପରେ ଭୋଗ ଘର ନିକଟରୁ ବିଜେ କରିବେ ଚଳନ୍ତି ପ୍ରତିମା। ବଚନିକା ଓ ପଣା ଭୋଗ ପରେ ରଥକୁ ବିଜେ କରିବେ ମଦନ ମୋହନ। ବେଢ଼ା ପରିକ୍ରମା ସହ ଦଣ୍ଡ ପ୍ରଣାମ। ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିବେ ମହାପ୍ରଭୁଙ୍କ ଅଲୌକିକ ଲୀଳା। ରିଲିଜ୍ ଅପେକ୍ଷାରେ ଓଡ଼ିଆ ହାଇ ବଜେଟ୍ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସାହିତ୍ୟିକ ଶଙ୍କର ତ୍ରିପାଠୀଙ୍କ କାହାଣୀ ଓ ମାଦଳା ପାଞ୍ଜି ତଥ୍ୟ ଉପରେ ଆଧାରିତ ହୋଇଛି ଫିଲ୍ମ। ସାଇ ଶ୍ରଦ୍ଧା ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବିନି ସାମଲ।